ମଲାପୁଅର_ମୁହଁ_ଚାହିଁଲାନି_ଜନ୍ମକଲା_ମା’। ଶବକୁ ଛୁଇଁଲେନି କି ଶେଷ ଥର ପାଇଁ ଦର୍ଶନ କଲେନି। ଜନ୍ମକଲା ବାପା ମା ନାଚାର। ଏମାନଙ୍କୁ ଘାରିଥିଲା ଅଦ୍ଭୁତ ଭୟ। ପୁଅକୁ ଛୁଇଁଲେ କୁଆଡେ ଜାତି ପଳେଇବ, ଜାତି ଭାଇ ଅଲଗା କରିଦେବେ। କୁତ୍ସିତ ଜାତିଆଣ ପ୍ରଥାର ଶିକାର ହୋଇ ନିଜ ପୁଅର ଶବକୁ ପର କରିଦେଲେ। ପୁଅ ମୁହଁକୁ ଟିକେ ତ ଦେଖିଲେନି, ଓଲଟି ହାତ କାଟି ପୋଲିସ ପାଖରେ ଲେଖିଦେଲେ, ଆମେ ପୁଅର ଶବ ଆଣିବୁ ନାହିଁ। ଶବ ସତ୍କାର କଲେ ସ୍ୱେଚ୍ଛାସେବୀ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା ଦେଓଗାଁ ଥାନା ଜରାସିଂହା ଗାଁରେ। ଉତ୍କଟ ଜାତି ପ୍ରଥା ଯୋଗୁଁ ନିଜ ପୁଅର ଶବକୁ ଶେଷ ଦର୍ଶନ ନ କରି ପୋଲିସ ଆଗରେ ହାତ କାଟି ଲେଖିଦେଲେ, ଆମେ ଶବ ଆଣିବୁ ନାହିଁ। ଲେଖାରେ ସ୍ପଷ୍ଟ ଅଛି, ଆମେ ପୁଅର ଶବ ଆଣିବୁ ନାହିଁ।
ତାର୍ ମୁଡ୍ ଟିକେ ଠିକ୍ ନି ଥାଇ, ନିଶା ପତର୍ ଖାଇକରି ଇଆଡ଼େ ସିଆଡ଼େ ପଲେଇ ବସୁଥିଲା। ମୁଇଁ କାହାକେ ବୋଲି ଦେଖ୍ମି? ହେଥିର୍ କାଜି କେତେବେଲେ ପଲେଇଗଲା ଯେ ମୁଇଁ ଜାନି ନି ପାର୍ଲି।
ନି ଆନିନ ଡେଡ୍ ବଡି ନି ଆନିନ? କାଁ ହେଲା ନି ଆନି ବଡ଼?
କିଏ ଆନ୍ବା? ଆମର ଆଖା ଶାଖା କିଏ ଅଛି? ଲୋକ୍ ବା କିଏ ନିନ, ହେଥିର୍ କାଜି ନି ଆନି। ହେନ୍ତା ଯେନ୍ତା କାମ୍ କାରଜ୍ କର୍ସନ୍ ହେନ୍ତା କଲୁଁ। ହେରା କର୍ସନ୍ ନ କେନ୍ତା କେନ୍ତା ଯେ।
ପଇସା ପଇସା ଦେଲ ଜାତି ବାଲେକୁ କି ପଟ ପୁଟା ଦେଲ?
ନି ବୋଇଲେ ନଡ଼ିଆ ନୁଡ଼ି ନେ ହେଟା କରିଦେଲେ।
ଜାତ କଲେ? କାଁ କରି ଜାତ କରସନ୍ ସେଟା?
କିଏ ଜାନୁ ବା।
ତାକର୍ ଘରେ ହେତ୍କେ ସେମାନେ ହେତ୍କେ ଇଟା ଆମର୍ ଏଇଟା ଛି ଦେଲେନ, ଏଟା କରିଦେଲେନ, ବାଧକ କରିକିରି ଇନ ନି ଏଇଟା ଶବକେ ଆନୁନ ବୋଲି ବୋଇଲେ। ଆର୍ ଆମେ ତ ଜାତ ହେଇ ସାରିଲୁନ ଆରୁ ହେଟା କରମୁ ବୋଇଲେ ତାଙ୍କର କାମ କାର୍ଯ୍ୟ କଲେ ତାଙ୍କର ଜାତିକେ ଧରିକରି। ସେଠି ଅଲଗା ଲୋକ୍ ଛି ଦେଲେନ, ସେଠି ଆମର୍ ଏ ଅଲଗା ଜାତି ଛି ଦେଲେନ ଆରୁ ଆମେ ସେଟାକେ ନି ଆନୁ ବୋଇଲେ ନି ଆନି ସେଠି। ହଁ, ତାଙ୍କର ଜାତି ଲୋକ୍ ଧରବେ ଫେନ୍କେ ଜାତ କରିକିରି ହେଟା କରସନ୍, ଅଲଗା ଆରଖା ଫେନ୍କେ କାମ କାରଜ କରି ଶୁଦ୍ଧ କରବେ ଫେନ୍କେ। ନି ଆନି ଡେଡ୍ ବଡି। ତାଙ୍କର ସବୁ ପଡ଼ା ବୋଲେ ଫେନ୍ ହେତ୍କି ଲେଖିଦେଲୁ, ସବେ ଲେଖିଦେଇକିରି ଦସ୍ତଖତ କଲେ, ସେମାନେ ନିଜେ ବି ଦସ୍ତଖତ କଲେ ଆର୍ ଆମେ ମେମ୍ବର ସରପଞ୍ଚ ଦସ୍ତଖତ କଲୁ, ଲେଖାପଢ଼ା କରିକି ତାପରେ ଜିଆରପି ପୁଲିସ ଗଲେ, ହେତ୍କି ଆସିଲେ।
ଶବ ନି ଆନୁ ବୋଇଲେ?
ଶବ ନି ଆନୁ ବୋଇଲେ।
ଏବେ ଆସନ୍ତୁ ନଜର ପକାଇବା କ'ଣ ଥିଲା ପୁରା ଘଟଣା। ଜରାସିଂହା ଗାଁର ବୟସ୍କ ସ୍ୱାମୀ ସ୍ତ୍ରୀ ଫାଜଲ ବାଗ ଓ ଭୂମିସୁତା ବାଗ। ଏମାନଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅ ଭଗବତ ବାଗ ମାନସିକ ରୋଗୀ ଥିଲେ। କ'ଣ ହେଲା କେଜାଣି, ହଠାତ୍ ଯାଇ ରେଳ ଲାଇନରେ ଆତ୍ମହତ୍ୟା କରିଦେଲେ। ଶବ ଜବତ କରି ପୋଷ୍ଟମର୍ଟମ କରାଇଲା ଜିଆରପି ପୋଲିସ। ପରିଚୟ ପାଇଲା ପରେ ଜରାସିଂହା ଗାଁର ଫାଜଲ ବାଗଙ୍କୁ ଖବର ଦେଲା ଜିଆରପି। କିନ୍ତୁ ଶବକୁ ଅନ୍ୟ ଜାତିର ଲୋକେ ପୋଷ୍ଟମର୍ଟମ କରିଥିବାରୁ ଶବ ଗ୍ରହଣ କରିବାକୁ ମନା କଲେ ପରିବାର ଲୋକେ। ସଚେତନ କରିବା ବଦଳରେ ଗାଁକୁ ଯାଇ ପରିବାର ପାଖରୁ ଲେଖା ଆଣି କାମ ତୁଟାଇଲେ ଜିଆରପି ଅଧିକାରୀ। ହେଲେ ଶବକୁ ସମ୍ମାନ ଦେଇ ସତ୍କାର କରିଥିଲେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା। ଘଟଣାକୁ ନେଇ ଓଟିଭିରେ ଖବର ହେଲା ପରେ ସାମ୍ନାକୁ ଆସି ଜାତି ସମାଜର କର୍ମକର୍ତ୍ତା କହିଛନ୍ତି, ଅନ୍ଧବିଶ୍ୱାସରୁ ଦୂରେଇ ରୁହନ୍ତୁ, ନିଜକୁ ସଚେତନ କରାନ୍ତୁ।
ଆମର ଯାଦବ ସମାଜରେ ବୋଲିକରି ଅନ୍ୟ ଅନ୍ୟ ସମାଜରେ ବି ଏସବୁ ଆମେ ଦେଖି ଆସୁଛୁ ଯେ କୌଣସି ବି ଶବକେ ଯେତେବେଳେ ପୋଷ୍ଟମର୍ଟମ କରାଯାଉଛେ, ସେନର ଲୋକର ନେଇ ଛୁଇଁବାର। ତାର କାରଣ ସେମାନେ ଭାବୁଛନ୍ ଯେ ଏଇଟା ଗୋଟେ ଅନ୍ୟ ଅନ୍ୟ ଲୋକମାନେ ତାଙ୍କୁ ଶବ କେ ଛିନ୍ନ ବିଚ୍ଛିନ୍ନ କରି ଛୁଇଁଛନ୍, ସେଥିର୍ଲାଗି ଆମେ ସେଟା ଶବକେ ସଂସ୍କାର କରବାର ଆମର ନିୟମ ନାଇଁନ ବୋଲି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କ ମାଧ୍ୟମରେ ମୁଇଁ ଜଣାବାର ଲାଗି ଚାହୁଁଛି, ଏଇଟା ସବୁ ମିଥ୍ୟା ଜିନିଷ। ମାନେ ଲୋକ ଚନ୍ଦ୍ରରେ ଯାଇକରି ବାସ କରବାର ଲାଗି ଚିନ୍ତା କଲେନ, ଆର୍ ଆମେ ଇ ଛୋଟ ଛୋଟ ଜିନିଷମାନଙ୍କୁ ଆମର ସମାଜ ବି ସେଟା ଗ୍ରହଣ ନାଇଁ କରେ।
ଆମକୁ ଜିଆରପି ପୋଲିସ ବାଲେ ଫୋନ୍ କରିଥିଲେ ଯେ ଗୋଟେ ଅଜଣା ଶବ ଅଛି ବୋଲିକିରି। କିନ୍ତୁ ସେଟା ଆମେ ପରେ ଖବର ପାଇଲୁ ଯେ ସେଟା ଗୋଟେ ଜରାସିଂହାର ବୋଲି ସେ ଶବଟା ଥିଲା। କିନ୍ତୁ ସେମାନେ ଆମକୁ କହିଲେ ଯେ ଜଣେ ଅଜଣା ଶବ ସେମାନଙ୍କୁ ଗୋଟେ ଦେଲେ ଆମେ ଶବଦାହ କରବା ଲାଗି। ସେଟା ଆମେ ଶବଦାହ ବି କରିଥିଲୁ। ତ ସେଟା ଆକ୍ଚୁଆଲି ସେଟା ସେ ଖବର ପାଇଲୁ ଆମେ ଯେ ମାନେ ସେମାନେ ଯେହେତୁ ବଡ଼ିକେ ପୋଷ୍ଟମର୍ଟମ୍ କରାଯାଇଛେ ବୋଲିକିରି ସେମାନେ ଗୋଟେ ବାସନ୍ଦ ହଉଁ ବୋଲିକିରି ସେମାନେ ସେ ଶବକେ ନେଇ ନେଲେ। ଆର୍ ଯେନ୍ଟାକି ସେଟା ଆମକୁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନକେ ସେମାନେ ଯୋଗାଯୋଗ କରିକି ଶବଦାହ ଲାଗି ଦେଇଥିଲେ। ତ ନିହାତି ଏଥିରେ ବହୁତ ଦୁଃଖର କଥା।
ବଲାଙ୍ଗୀର ଜିଲ୍ଲାର ଏକ ଐତିହାସିକ ଗାଁ ଜରାସିଂହା। ଗାଁରେ ଆଧୁନିକ ସୁବିଧା ସୁଯୋଗର ଅଭାବ ନାହିଁ।
କିନ୍ତୁ ସଚେତନତାର ଅଭାବ ଯୋଗୁଁ ଏବେ ବି ମଧ୍ୟଯୁଗୀୟ ପରମ୍ପରାରେ ଅନ୍ଧବିଶ୍ୱାସୀ ଗାଁର କିଛି ଲୋକେ।
ହାତରେ 5G mobile, କିନ୍ତୁ ମୁଣ୍ଡ ଭିତରେ ମଧ୍ୟଯୁଗୀୟ ମାନସିକତା। ଜାତିରୁ ବାସନ୍ଦ ଭୟରେ ପୁଅର ଶବକୁ ପର କରିଦେଲେ ବାପା ମା। ସତରେ ପୁଅର ମୃତ୍ୟୁଠାରୁ ବଳିଗଲା ବାସନ୍ଦର ଦୁଃଖ। ହେଲେ ବିଡ଼ମ୍ବନା, ପ୍ରଶାସନ ଓ ବୁଦ୍ଧିଜୀବୀ ଗାୟବ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।